ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ଦିଲ୍ଲୀପ ପଣ୍ଡା ହୋଇଛନ୍ତି ଦଳର ପ୍ରାର୍ଥୀ। ବିଜେପି ଓ ବିଜେଡି ମଧ୍ୟ ପ୍ରାର୍ଥୀଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ କରିସାରିଛନ୍ତି। ଆଜି ଏ ନେଇ ଘୋଷଣା ହୋଇପାରେ। ବିଜେପି କେନ୍ଦ୍ରୀୟ କମିଟିକୁ ପ୍ରାର୍ଥୀଙ୍କ ନାଁ ପଠାଇଥିବା ବେଳେ ବୁଧବାର ନବୀନ ନିବାସରେ ହୋଇଥିବା ବୈଠକରେ ବିଜେଡି ବି ପ୍ରାର୍ଥୀଙ୍କ ନାଁକୁ ନେଇ ରଣନୀତିକୁ ନେଇ ଆଲୋଚନା କରିଛି। ବିଜେଡି ପ୍ରାର୍ଥୀ ରେସ୍ରେ ପୂର୍ବତନ ବିଧାୟିକା ରୀତା ସାହୁ ଆଗରେ ଥିବା ବେଳେ ପୂର୍ବତନ ସାଂସଦ ପ୍ରଭାସ ସିଂ ବି ଟିକେଟ୍ ପାଇଁ ଦଳ ସୁପ୍ରିମୋଙ୍କୁ ଅନୁରୋଧ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ଦୌଡ଼ରେ ଅଶୋକ ପାଣିଗ୍ରାହୀ, ସନତ ଗଡ଼ତିଆ ଏବଂ ପ୍ରଦୀପ ପୁରୋହିତଙ୍କ ନାଁ ଚର୍ଚ୍ଚାରେ ରହିଛି। ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ କଂଗ୍ରେସ ପ୍ରଥମରୁ ହିଁ ପ୍ରାର୍ଥୀ ଘୋଷଣା କରିସାରିଛି ଗତ 2 ଦିନ ତଳେ ଏବଂ ଦିଲ୍ଲୀପ ପଣ୍ଡା ଦଳର ପ୍ରାର୍ଥୀ ହୋଇଛନ୍ତି। କିନ୍ତୁ ଏବେ ଅପେକ୍ଷା ରହିଛି ବିଜେପି ଓ ବିଜେଡିଙ୍କୁ ପ୍ରାର୍ଥୀ ଘୋଷଣା କରିବା ପାଇଁ। ଯଦିଓ ପ୍ରାର୍ଥୀଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛି, କିନ୍ତୁ ଏନେଇ ଘୋଷଣା ବାକି ଅଛି। ଯାହା ସୂଚନା ରହିଛି, ଯଦି ବିଜେପି କଥା କହିବା, ବିଜେପି ତରଫରୁ ସନତ ଗଡ଼ତିଆଙ୍କ ନାଁ ସାମ୍ନାକୁ ଆସୁଛି। ଚର୍ଚ୍ଚାରେ ରହିଛନ୍ତି ପ୍ରଦୀପ ପୁରୋହିତ ଏବଂ ଅଶୋକ ପାଣିଗ୍ରାହୀ। ସେପଟେ ଯଦି ବିଜେଡି କଥା କହିବା, ରୀତା ସାହୁଙ୍କ ନାଁ ଆଗରେ ଥିବା ବେଳେ ପୂର୍ବତନ ସାଂସଦ ପ୍ରଭାସ ସିଂଙ୍କୁ ମଧ୍ୟ ଟିକେଟ୍ ପାଇଁ ସେ ଦଳର ସୁପ୍ରିମୋଙ୍କ ପାଖରେ ଯାଇ ଭେଟିଛନ୍ତି ଦଳର ସୁପ୍ରିମୋଙ୍କୁ। ତ ୟା ଭିତରେ ଘୋଷଣା ବାକି ଅଛି ବିଜେଡି ଆଉ ବିଜେପିର। ଏବଂ ଯଦି ଉପନିର୍ବାଚନ କଥା କହିବା, ଯଦିଓ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ବିଜେପି ବିଜେଡି ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ସେପଟେ କଂଗ୍ରେସ ମଧ୍ୟ ଆଶାବାଦୀ ଅଛି ପୁରୁଣା ଗଡ଼କୁ ଫେରିବା ପାଇଁ। ନ୍ୟୁଜରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବିଜେପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ଫାଇଟ୍ ପାଇଁ ଅପେକ୍ଷା ରହିଛି। ଯଦି କହିବା, କଂଗ୍ରେସ ତରଫରୁ ପ୍ରଥମରୁ ହିଁ ଘୋଷଣା କରିସାରିଛନ୍ତି ପ୍ରାର୍ଥୀ ଏବଂ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଜେଡି ବିଜେପିକୁ ଅପେକ୍ଷା ରହିଛି, ଯଦିଓ ଔପଚାରିକ ଘୋଷଣା ବାକି ଅଛି ଏବଂ କିଏ ବିଜେଡି ସୁପ୍ରିମୋ ହିଁ ନିଷ୍ପତ୍ତି ନେବେ କିଏ ପ୍ରାର୍ଥୀ ହେବେ। ତ ବର୍ତ୍ତମାନ କଣ ଦେଖୁଛନ୍ତି ପୁରା ରାଜନୈତିକ ରୂପରେଖ?
ନିଶ୍ଚିତ ଭାବେ ଦେଖନ୍ତୁ ସ୍ୱାତି, ଯଦି କହିବା ବିଜେପୁର ପାଇଁ ଅଲରେଡ଼ି ବିଗୁଲ ବାଜିବା ପରେ ତିନି ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯଦି କହିବା କଂଗ୍ରେସ ଏନେଇ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେଡି ଏବଂ ବିଜେପି ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରନ୍ତି, କାରଣ ନାମ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ବାକି ରହିଛି। ଯଦି କହିବା ବିଜେଡି କଥା ଯଦି ଆମେ ଆଲୋଚନା କରିବା, ତାହେଲେ ବିଜେଡିର କୁହାଯାଉଛି ଯେଉଁ ଦୁଇ ତିନିଟି ନାଁକୁ ନେଇ ଚର୍ଚ୍ଚା ରହୁଥିଲା, ବର୍ତ୍ତମାନ ରୀତା ସାହୁଙ୍କ ନାଁ ସର୍ବାଗ୍ରେ ରହିଛି। କାରଣ ରୀତା ସାହୁଙ୍କ ନାଁକୁ ନେଇ ଚର୍ଚ୍ଚା ଏଇଥିପାଇଁ ଲାଗି ରହିଛି, ଯେହେତୁ ସେ ବିଧାୟିକା ଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ସେଠୁ ଜିତିଥିଲେ, କିନ୍ତୁ ତାଙ୍କର ଯେହେତୁ ପକେଟ ଭୋଟ କିଛି ରହିଥିଲା, ତେଣୁ ରୀତା ସାହୁଙ୍କୁ ପୁନର୍ବାର ଟିକେଟ୍ ଦେଇପାରେ ଦଳ ଏବଂ ସେଠି ବିଜେପୁର ଦଖଲ ପାଇଁ ରୀତା ସାହୁଙ୍କୁ ଦଳ ପ୍ରୋଜେକ୍ଟ କରିବ ବୋଲି ଏକ ପ୍ରକାର ନାଁ ଚୂଡ଼ାନ୍ତ ହୋଇସାରିଛି କହିଲେ ଚଳେ, କେବଳ ଘୋଷଣାକୁ ବାକି ରହିଛି। ଯଦି ବିଜେପି କଥା କହିବାକୁ ଯିବା, ବିଜେପି ମଧ୍ୟ ତାର ତିନି ଜଣଙ୍କ ନାଁ କେନ୍ଦ୍ରୀୟ କମିଟିକୁ ପଠାଇ ସାରିଛି, କେବଳ ଯାହା କୁହାଯାଉଛି ଘୋଷଣା ମଧ୍ୟ କରିପାରେ। ଯଦି ସମ୍ପୂର୍ଣ୍ଣ ଯଦି ଆଲୋଚନା କରିବା, ଯେହେତୁ କଂଗ୍ରେସ ଯଦି ଟିକେଟ୍ ଘୋଷଣା କରିକି ଆଗୁଆ ଯେତେବେଳେ କମିଟି ଗଠନ କରିଥିଲା, ଆଗୁଆ ଯେହେତୁ ସେଟାକୁ ପଠାଇଥିଲା, କିନ୍ତୁ ଯଦି କହିବା ସମ୍ପୂର୍ଣ୍ଣ ବିଜେପୁର ପ୍ରସ୍ତୁତି ପାଇଁ କଂଗ୍ରେସ ପାଦେ ଆଗରେ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ପାଖାପାଖି ନିର୍ବାଚନ ତାରିଖ ଘୋଷଣାର ମାସକ ପୂର୍ବରୁ ସେଠି କମିଟି କରି ପଠାଇଥିଲା ଏବଂ ତୃଣମୂଳ ସ୍ତରରୁ ରିପୋର୍ଟ ସଂଗ୍ରହ କରିଥିଲା ଏବଂ ପ୍ରାର୍ଥୀ ଘୋଷଣା ଯାଏ, ଏ କ୍ଷେତ୍ରରେ କଂଗ୍ରେସ ଆଗୁଆ ରହିଛି। କିନ୍ତୁ କିଭଳି ଫାଇଟ୍ ହେବ ସେ ନେଇ ବର୍ତ୍ତମାନ ଯଦି କୁହାଯିବ, ତିନି ଦଳ ପ୍ରସ୍ତୁତି ଆରମ୍ଭ କରିଥିଲେ, କେବଳ ରହିଛି କିଭଳି ଫାଇଟ୍ ହେବ ଉଭୟଙ୍କ ମଧ୍ୟରେ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ ଚାଲିଛି। ଯଦି ରଣନୀତି ବାବଦରେ ଆମେ ଆଲୋଚନା କରିବା, ପ୍ରଥମେ ବିଜେଡି କଥା ଯଦି କହିବାକୁ ଯିବା, ବିଜେଡି ଯେତେବେଳେ ବୁଧବାର ଦିନ ବୈଠକ ବସିଥିଲା ନବୀନ ନିବାସରେ, ଏନେଇ ଦଳୀୟ ସୁପ୍ରିମୋଙ୍କ ସହିତ ଯେଉଁ କମିଟି ରହିଛି, ସେ କମିଟିର ସହିତ ଯେଉଁମାନେ ରହିଛନ୍ତି ପଶ୍ଚିମ ଓଡ଼ିଶା ନେତାମାନେ, ସେମାନେ ଆଲୋଚନା କରିଥିଲେ ଏବଂ କ'ଣ ରଣନୀତି ପ୍ରସ୍ତୁତ କରାଯିବ ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। କେଉଁ ନେତାଙ୍କୁ କେଉଁ ଦଳ ଦାୟିତ୍ୱ, କେଉଁ ଦାୟିତ୍ୱ ଦିଆଯିବ, କିଭଳି ଭାବେ ପ୍ରଚାର ହେବ ଏବଂ ଷ୍ଟାର ପ୍ରଚାର କିଏ ହେବ, କିଏ କିଏ ଅନ୍ୟମାନେ ପ୍ରଚାର ମଙ୍ଗ ଧରିବେ, ସେ ନେଇ ବିସ୍ତୃତ ଭାବେ ମଧ୍ୟ ଆଲୋଚନା ହୋଇଥିଲା। ଯଦି କହିବା ଯେଉଁ ତିନୋଟି ବ୍ଲକ ରହୁଛି, ତିନୋଟି ବ୍ଲକରୁ ଯଦି ବିଜେପୁର ବ୍ଲକ କଥା କହିବାକୁ ଯିବା, ବିଜେପୁର ବ୍ଲକରେ ଅରୁଣ ସାହୁ ଏବଂ ସୁଶାନ୍ତ ସିଂଙ୍କୁ ମଧ୍ୟ ସେଠୁ ଦାୟିତ୍ୱ ଦିଆଯାଇଛି। ଯଦି ଗାଇସିଲଟ ବ୍ଲକ କଥା କହିବା, ଗାଇସିଲଟ ବ୍ଲକରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଏବଂ ନିରଞ୍ଜନ ପୂଜାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଯଦି ବରପାଲି ବ୍ଲକ କଥା କହିବା, ସେଠି ଅତନୁ ସବ୍ୟସାଚୀ ନାୟକ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ଏଇଭଳି ମୋଟ 14 ଜଣ ହେଭିୱେଟ୍କୁ ତିନିଟି ବ୍ଲକର ଦାୟିତ୍ୱ ଦିଆଯାଇଛି। ଏହା ସହିତ ପାଖାପାଖି 75 ଜଣ ନେତାଙ୍କୁ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ମଧ୍ୟ ଦିଆଯାଇଛି। କାରଣ କିଭଳି ଭାବେ ସେମାନେ ବର୍ତ୍ତମାନ ଯଦି କହିବା ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, ନାମ ଘୋଷଣା ବାକି ରହିଥିଲେ ମଧ୍ୟ ଯିଏ ପ୍ରାର୍ଥୀ ହେବ ତାଙ୍କୁ ମଧ୍ୟ କୁହା ସରିଛି କି ସେମାନେ ମଧ୍ୟ କାମ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ହୁଏତ କୌଣସି ସମସ୍ୟା ଦେଖାଯିବ, ବିଦ୍ରୋହ ଆସିପାରେ, ହୁଏତ ସେହି ଆଶଙ୍କାରେ ଦଳ ପ୍ରାର୍ଥୀ ଘୋଷଣା କରିନଥାଇପାରେ। କାରଣ ଯିଏ ବି ପ୍ରାର୍ଥୀ ହେବ ତାଙ୍କୁ କୁହା ସରିଛି ଏବଂ ସେ ମଧ୍ୟ ପ୍ରଚାର ମଧ୍ୟ ଆରମ୍ଭ କରୁଥିବା ମଧ୍ୟ ସେମାନେ ତାଙ୍କ ସଂଗଠନ ମଧ୍ୟ ତିଆରି କରୁଥିବା ମଧ୍ୟ କୁହାଯାଉଛି।
କିନ୍ତୁ ଏଇ ନେତାମାନେ, କିଛି ନେତା ମଧ୍ୟ ବର୍ତ୍ତମାନ ବିଜେପୁରରେ ମଧ୍ୟ ଡେରା ପକାଇବା ଆରମ୍ଭ କଲେଣି। ସଂଗଠନ ସହିତ କିଭଳି ଭାବେ ତୃଣମୂଳ ସ୍ତର କର୍ମୀଙ୍କୁ ଅଧିକରୁ ଅଧିକ ମାର୍ଜିନ ଭୋଟ ଜିତିବ, ସେ ନେଇ ମଧ୍ୟ ବର୍ତ୍ତମାନ ବିଜେଡି ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଛି। ଯଦି ବିଜେପି କଥା କହିବାକୁ ଯିବା, ବିଜେପି ମଧ୍ୟ ବୁଧବାର ଦିନ ସେଠାରେ ମଧ୍ୟ ଏକ ପ୍ରସ୍ତୁତି ବୈଠକ କରିଥିଲା, ଯେଉଁଥିରେ କି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଥିଲେ, ପୂର୍ବତନ ରାଜ୍ୟ ସଭାପତି କେବି ସିଂଦେଓ ଥିଲେ, ପ୍ରଦୀପ ପୁରୋହିତ ଥିଲେ ଏବଂ ସୁରେଶ ପୂଜାରୀ, ବରଗଡ଼ ସାଂସଦ ସୁରେଶ ପୂଜାରୀ ଥିଲେ। ଯେହେତୁ ବରଗଡ଼ର ସେଠି ସାଂସଦ ପଦଟି ବିଜେପି ହାତକୁ ଆସିଛି, ଅନ୍ୟ ବିଧାୟକ ଗୋଟେ ବିଜେଡି ହାତକୁ ଯାଇଥିଲେ ମଧ୍ୟ ବିଜେପି ଯେହେତୁ ସାଂସଦ ଜିତିଛି, ତେଣୁ ପୁନର୍ବାର ବିଜେପି ଉପରେ ହିଁ ବିଜେପୁର ଭରସା କରିପାରନ୍ତି ବୋଲି ମଧ୍ୟ ଦଳ ଆଶା ରଖିଛି। କିନ୍ତୁ ଦଳ ସେଠି କାହାକୁ ପ୍ରାର୍ଥୀ କରିବ, ନା ଚୂଡ଼ାନ୍ତ ତିନିଟି ନାଁ ଯେହେତୁ କେନ୍ଦ୍ରୀୟ କମିଟିକୁ ଯାଇଛି, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଥ୍ରୁ ସନତ ଗଡ଼ତିଆ ପରାସ୍ତ ହୋଇଥିଲେ, ତାଙ୍କ ନାଁଟି ଅଧିକ ଚର୍ଚ୍ଚା ହେଉଛି, କାରଣ ଯେହେତୁ ପାଖାପାଖି 50,000 ଭୋଟ ପାଇଥିଲେ। କିନ୍ତୁ ଯେହେତୁ ପ୍ରଦୀପ ପୁରୋହିତ ଯେହେତୁ ପଦ୍ମପୁର ବିଧାୟକ, ତାଙ୍କ ନାଁକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ ମଧ୍ୟ ବୁଧବାର ଦିନ ବୈଠକରେ ମଧ୍ୟ ଉପସ୍ଥିତ ଥିଲେ। ଯଦି କହିବା ପ୍ରସ୍ତୁତି ବାବଦରେ, ଯଦି କହିବା ବର୍ତ୍ତମାନ ବିଜେପୁରର ଅନେକ ନେତାମାନେ ମଧ୍ୟ ବର୍ତ୍ତମାନ ଯେଉଁ ପଶ୍ଚିମ ଓଡ଼ିଶା ନେତାମାନେ, ସେମାନେ ଏକ ପ୍ରକାର ଯେଉଁ ସଂଗଠନ ସୁଦୃଢ଼ କରିବାରେ ଲାଗିଛନ୍ତି। ଏକ ପ୍ରଚାର ମଧ୍ୟ ମାନେ ତୃଣମୂଳ ସ୍ତରରେ ଭିତିରି ପ୍ରଚାର ମଧ୍ୟ ଆରମ୍ଭ ହୋଇଯାଇଛି। ସେପଟେ ଯଦି କଂଗ୍ରେସ କଥା କହିବାକୁ ଯିବା, କଂଗ୍ରେସ ତାର ଆରମ୍ଭରୁ ଯେଭଳି କହୁଥିଲେ କି କମିଟି ଯେତେବେଳେ ଫର୍ମେସନ ହୋଇଥିଲା ଏକ ମାସ ପୂର୍ବରୁ, ସେ କମିଟି ତୃଣମୂଳ ସ୍ତରରୁ ରିପୋର୍ଟ ସଂଗ୍ରହ କରିଛି ଏବଂ ବିଭିନ୍ନ ନେତା ଏବଂ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରି, ଲୋକମାନଙ୍କ ସହିତ ଆଲୋଚନା ମଧ୍ୟ କରିଛି, ତୃଣମୂଳ ସ୍ତରରେ କ'ଣ ସମସ୍ୟା ରହିଛି ଏବଂ ଦଳ କେଉଁ ସମସ୍ୟାକୁ ଆଧାର କରି ନେତୃତ୍ୱ ବିଜେପୁର ନିର୍ବାଚନକୁ ଓହ୍ଲାଇବ, ସେ ନେଇ ମଧ୍ୟ ଏକ ପ୍ରକାର ରଣନୀତି ପ୍ରସ୍ତୁତ କରିଛି। କାରଣ ଲୋକମାନଙ୍କ ଯେଉଁ ମତାମତ ଆସିଛି, ସେଇ ମତାମତ ଆଧାରରେ ମଧ୍ୟ ନିର୍ବାଚନ ଲଢ଼ିବ ବୋଲି ମଧ୍ୟ କଂଗ୍ରେସ ମଧ୍ୟ ସ୍ପଷ୍ଟ କରିଛି। ଯେହେତୁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି, ଦିଲ୍ଲୀପ ପଣ୍ଡାକୁ ପ୍ରାର୍ଥୀ ଘୋଷଣା କରିସାରିଛି, ତେଣୁ ହୁଏତ ଏଟା ତାଙ୍କୁ ଅଧିକ ଟିକେ ଫାଇଦା ଦେଇପାରେ, କାରଣ ସେମାନେ ବିଧାୟକ ପ୍ରାର୍ଥୀ ଭାବେ ସେ ମିଶିବେ ଏବଂ ଭୋଟ ଭିକ୍ଷା କରିବାକୁ ମଧ୍ୟ ସୁବିଧା ହେବ। କିନ୍ତୁ ଯଦି ବିଜେଡି ଓ ବିଜେପି କଥା କହିବାକୁ ଯିବା, ବର୍ତ୍ତମାନ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। କାରଣ ଯଦି ଗତ ସାଧାରଣ ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବା, କାରଣ ଫାଇଟ୍ ହୋଇଥିଲା ବିଜେଡି ଓ ବିଜେପି ଭିତରେ, ଯିଏକି ରହିଥିଲେ ବିଜେଡିରୁ ପ୍ରାର୍ଥୀ ରହିଥିଲେ ଖୋଦ୍ ସୁପ୍ରିମୋ ନବୀନ ପଟ୍ଟନାୟକ ଥିଲେ ଏବଂ ବିଜେପିରୁ ସନତ ଗଡ଼ତିଆ ଥିଲେ। ପାଖାପାଖି 53,000 ଭୋଟ ମାର୍ଜିନରେ
ବର୍ତ୍ତମାନ ଯାହା ଆପଣ କହୁଛନ୍ତି, ଯେଉଁ ତ୍ରିମୁଖୀ ଫାଇଟ୍ ଭିତରେ ଯଦି କହିବା କଂଗ୍ରେସ ଆଗୁଆ ରହିଛି, ଯେହେତୁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ବର୍ତ୍ତମାନ ଅପେକ୍ଷା ରହିଛି ବିଜେଡି ଆଉ ବିଜେପିକୁ ପ୍ରାର୍ଥୀ ଘୋଷଣା ପାଇଁ ଏବଂ ତାପରେ ମଇଦାନକୁ ଓହ୍ଲାଇବେ ତିନି ପ୍ରାର୍ଥୀ। ଏବଂ ଯେଭଳି ଭାବରେ ଫାଇଟ୍ ପୂର୍ବରୁ ଯଦି କହିବା ସାଧାରଣ ନିର୍ବାଚନରେ ଦେଖିବାକୁ ମିଳିଥିଲା, ସେହି ସମାନ ଫାଇଟ୍ ଉପନିର୍ବାଚନରେ ମଧ୍ୟ ବିଜେପୁରରେ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ, ମୋ ପ୍ରତିନିଧି ଆମର ଅଜେଶ ମଲ୍ଲିକ ଅଧିକ ସୂଚନା ଦେଉଥିଲେ ବିଜେପୁର ଉପନିର୍ବାଚନକୁ ନେଇ।